କୋଭିଡ କର୍ଫ୍ୟୁ ଲାଗୁ କରାଯାଇଛି। ଆସନ୍ତାକାଲିଠାରୁ ଆଗାମୀ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ କୋଭିଡ କର୍ଫ୍ୟୁ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରାପ୍ପାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସମୟ ମଧ୍ୟରେ ସକାଳ 6ରୁ ଦିନ 10ଟା ମଧ୍ୟରେ ଅତ୍ୟାବଶ୍ୟକ ସେବାକୁ ଅନୁମତି ମିଳିବ। ଦିନ 10ଟା ପରେ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। କେବଳ ନିର୍ମାଣ କାର୍ଯ୍ୟ, ଉତ୍ପାଦନକାରୀ ସଂସ୍ଥା ଏବଂ କୃଷିଭିତ୍ତିକ କାର୍ଯ୍ୟ ଜାରି ରହିବ। ସାଧାରଣ ପରିବହନ ସେବା ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ୟେଦିୟୁରାପ୍ପା କହିଛନ୍ତି। କର୍ଣ୍ଣାଟକରେ ଦିଲ୍ଲୀ ଏବଂ ମହାରାଷ୍ଟ୍ରଠାରୁ ସ୍ଥିତି ଅସମ୍ଭାଳ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ପ୍ରତ୍ୟେକ ମାନେ ଯେଉଁ ଗଲା 24 ଘଣ୍ଟାରେ ଯାହା ସୂଚନା ରହିଛି, 34,000ରୁ ନୂଆ କେସ୍ ଆସିଛି। ନିହାତି ଗୋଟିଏ ଚିନ୍ତାଜନକ ସ୍ଥିତି କର୍ଣ୍ଣାଟକରେ ଉତ୍ପନ୍ନ କରୁଛି, ଯେଉଁଥିପାଇଁ ଏଭଳି କଡ଼ା ପଦକ୍ଷେପ, ଶେଷରେ କୋଭିଡ କର୍ଫ୍ୟୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ପୁରା ସୂଚନା କ'ଣ ରହିଛି, କିଭଳି ଭାବରେ ସ୍ଥିତିକୁ ଆକଳନ କରାଯାଉଛି ଏବଂ ଯେଉଁଥିପାଇଁ ଏ ପ୍ରକାର କଡ଼ା ପଦକ୍ଷେପ ନେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି?
ନିଶ୍ଚିତ ଭାବରେ ମୃଣାଲକାନ୍ତି, ମୁଁ ଗୋଟେ କଥା କହିବାକୁ ଯାଏ, ଯେତେବେଳେ କରୋନା ସ୍ଥିତି ବର୍ତ୍ତମାନ ଦିନକୁ ଦିନ ଅସମ୍ଭବ ହେବା ଲାଗିଛି। ଆମେ ଯଦି ସଂଖ୍ୟାକୁ ଦେଖିବା, ବର୍ତ୍ତମାନ 30,000, କାଲି ଯେତେବେଳେ ଥିଲା 29,000, ଆଜି 34,000 ପହଞ୍ଚିଛି। ପାଖାପାଖି ପ୍ରତ୍ୟେକ ଦିନ ଆମେ ଦେଖୁଛନ୍ତି 4,000ରୁ 5,000 ସଂଖ୍ୟା ବୃଦ୍ଧି ପାଉଛି। ଏବଂ ବାଙ୍ଗାଲୋର ସ୍ଥିତି ଆମେ ଦେଖିଲେ, ବାଙ୍ଗାଲୋର ମଧ୍ୟ 20,000 ଟପିଛି। କେବଳ ବାଙ୍ଗାଲୋର ଅର୍ବାନ ଡିଷ୍ଟ୍ରିକ୍ଟରେ ଆମେ ଦେଖିବା, ବାଙ୍ଗାଲୋର ଅର୍ବାନରେ କେବଳ 20,000ରୁ ଉର୍ଦ୍ଧ୍ୱ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଗୋଟେ ପରିସ୍ଥିତି ଗୋଟେ ଭୟାନକ ପରିସ୍ଥିତି ଆଡକୁ ଗତି କରୁଛି। ଯାହା ସୂଚନା ଅଛି, ଯେତେବେଳେ 21 ତାରିଖ ଠାରୁ ଯୋଉ ଫାଷ୍ଟ ପ୍ରଥମେ 10 ଦିନିଆ ଯୋଉ ନାଇଟ୍ କର୍ଫ୍ୟୁ ଜାରି କରିଥିଲେ, ରାତି 10ରୁ 10 ତାରିଖରୁ ଯୋଉ ଜାରି କରିଥିଲେ ରାତି 10ରୁ ସକାଳ 6। ପୁଣି ଯେତେବେଳେ ସ୍ଥିତି ଅସମ୍ଭାଳ ହେଲା, ପୁଣି 21 ତାରିଖରୁ ଜାରି କଲେ 9ରୁ 6 ଏବଂ ୱିକେଣ୍ଡ କର୍ଫ୍ୟୁ ରହିଲା ଶନିବାର ଏବଂ ରବିବାର, ଯାହାକି ହୋଲ ଡେ କର୍ଫ୍ୟୁ ରହିଲା। କିନ୍ତୁ ଯେତେବେଳେ ସ୍ଥିତି ବର୍ତ୍ତମାନ ଅସମ୍ଭବ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ କର୍ଫ୍ୟୁକୁ ମଧ୍ୟ ବଳବତ୍ତର ରଖାଯାଇଛି, କିନ୍ତୁ ତାର କେତେଟା ପରିବର୍ତ୍ତନ କରାଯାଇଛି। ଯୋଉ ଟୋଟାଲି ହୋଲ ଡେ କର୍ଫ୍ୟୁ ରହିବ, କେବଳ ସକାଳ 6ରୁ 10ଟା ମଧ୍ୟ, ମାତ୍ର 4 ଘଣ୍ଟା ସକାଳୁ ଖୋଲିବେ। କାରଣ ଯୋଉ ଏସେନ୍ସିଆଲ ସର୍ଭିସ ଆମେ କହିପାରିବା, ଯୋଉ ଗ୍ରୋସରୀ ଦୋକାନ ହଉ, ଆପଣଙ୍କର କ୍ଷୀର ଦୋକାନ ହଉ, ଗ୍ୟାସ ଦୋକାନ ହଉ, ଏସେନ୍ସିଆଲ ସର୍ଭିସ କେବଳ ଖୋଲା ରହିବ, ଯାହାକି ସରକାର ଘୋଷଣା କରିଛନ୍ତି। ଏତ ସହିତ ଆମେ ଯଦି ଦେଖିବା, ଯୋଉ ମାନୁଫ୍ୟାକ୍ଚରିଂ ସେକ୍ଟର ହଉ, ଗାର୍ମେଣ୍ଟସ ୱାର୍କର ହଉ, କନଷ୍ଟ୍ରକ୍ସନ ହଉ, ଏଗ୍ରିକଲଚର ସେକ୍ଟର ହଉ ବା ମେଡିକାଲ ଏସେନ୍ସିଆଲ ସର୍ଭିସ ମଧ୍ୟ ରହିବ ବୋଲି ଯାହା ସୂଚନା ଅଛି। ଯାହା ୟେଦିୟୁରାପ୍ପା ଆଜି ଯୋଉ କ୍ୟାବିନେଟ ବୈଠକ ଡାକିଥିଲେ, କ୍ୟାବିନେଟ ବୈଠକ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆମେ କହିପାରିବା ମୋଟାମୋଟି ଭାବରେ ଆମେ ଗୋଟେ ସ୍ଥିତି ଦେଖିଲେ ବାଙ୍ଗାଲୋର ସର୍ବାଧିକ ବୋଧେ କରୋନା ପଜିଟିଭ କେସ୍ ଆସୁଛି ଅନ୍ୟ ଡିଷ୍ଟ୍ରିକ୍ଟ ଠାରୁ। ବାଙ୍ଗାଲୋର ଅର୍ବାନରେ ପାଖାପାଖି 20,000, ଯାହାକି କେବେ କେହି ଆଶା କରିନଥିଲେ ଏତେ ପରିମାଣରେ ଆସିବେ। ଆଉ ଗୋଟେ କଥା ମୃଣାଲକାନ୍ତି କହିବାକୁ ଯାଏ, ଯୋଉ ଅକ୍ସିଜେନ କଥା କୁହାଯାଉଛି, ଅକ୍ସିଜେନର ମଧ୍ୟ ଅଭାବ ଦେଖିବାକୁ ମିଳୁଛି ଏବଂ ନିଶ୍ଚିତ ଭାବରେ ମେଡିକାଲରେ ବେଡ୍ ମିଳୁନାହିଁ। ଯୋଉ ରୋଗୀମାନେ ଯାଉଛନ୍ତି, ବାହାରେ ମଧ୍ୟ ବହୁତ ସମୟ ଅପେକ୍ଷା ଧରି ରହୁଛନ୍ତି ଏବଂ ଆମେ ଦେଖିଛନ୍ତି ପାଖାପାଖି ମାନେ କେତେକାଂଶରେ ମୃତ୍ୟୁବରଣ କରୁଛନ୍ତି। ଆଉ ଗୋଟେ ସ୍ଥିତି ଆପଣ ଦେଖିଥିବେ, 2 ଦିନ 3 ଦିନ ପୂର୍ବରୁ ମଧ୍ୟ ଆମ୍ବୁଲାନ୍ସରେ ଶବ ମଧ୍ୟ ଧାଡିରେ ରହୁଛି ଏବଂ ଶବ ପୋଡିବା ପାଇଁ ମଧ୍ୟ ଅଭାବ ପଡୁଛି। ଏଭଳି ସ୍ଥିତି କେବେ ବି କେହି ଭାବି ନଥିଲେ, ଯାହାକି ପରିସ୍ଥିତି ବର୍ତ୍ତମାନ ବେହାଲ ହେବାକୁ ଯାଉଛି ମୃଣାଲକାନ୍ତି, ମୁଁ କହିପାରିବି।
ଏବଂ ଏଠି ଗୋବିନ୍ଦ, ଯୋଉ ପ୍ରକାର ସୂଚନା ଆପଣ ଦଉଥିଲେ ଯେ ଦିନ ମାନେ ଗଲା 24 ଘଣ୍ଟାରେ 143 ଜଣଙ୍କର ମୃତ୍ୟୁ ହୋଇଛି, ମାନେ ଯେଉଁମାନେ କରୋନା ସଂକ୍ରମିତ ହୋଇଥିଲେ, ଯାହାଦ୍ୱାରା ମୋଟ ମୃତ୍ୟୁ ସଂଖ୍ୟା 14,426କୁ ବଢ଼ିଛି। ଏବଂ ତାରି ଭିତରେ ଯେଉଁ ସୂଚନାଟି ରହିଛି, ଯାହା ବି ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି ଯେ 20% ବର୍ତ୍ତମାନ ପଜିଟିଭିଟି ରେଟ୍ କର୍ଣ୍ଣାଟକରେ ରହିଛି। ତେଣୁ ସେଇଥିପାଇଁ ଏ ପ୍ରକାର କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି କି ସରକାର?
ନିଶ୍ଚିତ ନିଶ୍ଚିତ ମୁଁ ସେଇ କଥା ମୁଁ କହିବାକୁ ଯାଏ, ଯେତେବେଳେ ପାଖାପାଖି ଆମେ ପୂର୍ବ ସ୍ଥିତି ଦେଖିଲେ 208 ମରିଥିଲେ, ଯଦି ଆମେ ଆଜିକା ସ୍ଥିତି ଦେଖିବା 143 ଜଣ ମୃତ୍ୟୁବରଣ କରିଛନ୍ତି। ପାଖାପାଖି ପ୍ରତ୍ୟେକ ଦିନ ଶତାଧିକ ଲୋକଙ୍କର ମୃତ୍ୟୁବରଣ ହଉଛି। ଏବଂ ଆମେ ଯଦି ସଂଖ୍ୟାକୁ ଦେଖିବା, ଆପଣ ଯୋଉ କହିଲେ 14,426ରେ ସଂଖ୍ୟା ପହଞ୍ଚିଛି। ଆମେ ଯଦି ବାଙ୍ଗାଲୋର ସ୍ଥିତି ଦେଖିବା, ବାଙ୍ଗାଲୋରରେ ପ୍ରତ୍ୟେକ ଦିନ ଆମେ ଦେଖିବା, ଯଦି ବାଙ୍ଗାଲୋରରେ ପୂର୍ବ ଦିନ କଥା ଦେଖିବା, ବାଙ୍ଗାଲୋରରେ ପୂର୍ବ ଦିନ 149 ଜଣ ମରିଥିଲେ ଏବଂ ଆଜିକା ସ୍ଥିତି ଦେଖିଲେ 77 ଜଣ ମରିଛନ୍ତି। ସର୍ବାଧିକ ସ୍ଥିତି ଆମେ ବାଙ୍ଗାଲୋର କହିପାରିବା ଏବଂ ବାଙ୍ଗାଲୋରରେ 5800 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଯାହାକୁ ସ୍ଥିତି ଅସମ୍ଭାଳ। କିନ୍ତୁ ଗୋଟେ କଥା କୁହାଯାଉଛି, ଯେତେବେଳେ ୟେଦିୟୁରାପ୍ପା ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ପଜିଟିଭ ହେଇଥିଲେ। ସେ ମଧ୍ୟ ଯୋଉ ମଣିପାଲ ହସ୍ପିଟାଲରେ ଆଇସୋଲେସନରେ ରହିଥିଲେ। ତାପରେ ସେ ଡିସଚାର୍ଜ ହେଇ ଆସିଲା ପରେ କିନ୍ତୁ ତା ମଧ୍ୟରେ ମଧ୍ୟ ସେ ବୈଠକ, ଘନ ଘନ ବୈଠକ, ଯୋଉ ଭର୍ଚୁଆଲି ବୈଠକ ଡାକିଥିଲେ, ଯେତେବେଳେ ସ୍ଥିତି ଅସମ୍ଭାଳ ହଉଛି।
ତାପରେ ଯୋଉ କେ ସୁଧାକର ଯିଏ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ସେ ମଧ୍ୟ ବାରମ୍ବାର ପ୍ରାଇଭେଟ ହସ୍ପିଟାଲକୁ ଭିଜିଟ କରୁଛନ୍ତି, କିଭଳି ଭାବରେ ଯୋଉ ରୋଗୀମାନେ ଆସୁଛନ୍ତି ଠିକ ଭାବରେ ସେବା ପାଇବେ ଏବଂ ପ୍ରତି ଥର ସମସ୍ତଙ୍କ ସହିତ ମଧ୍ୟ ଭର୍ଚୁଆଲି ମିଟିଂ ହଉଛି। ରାତି ଅଧିଆ ମଧ୍ୟ ଯାଉଛନ୍ତି ସେଟାକୁ ମାନେ ପରିଦର୍ଶନ କରିବା ପାଇଁ କିଭଳି ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଗୋଟେ କଥା ହଉଛି, ଯେତେବେଳେ ସ୍ଥିତି ବର୍ତ୍ତମାନ ଅସମ୍ଭାଳ ହେବାକୁ ଯାଉଛି, ଆମେ
ଏଠି ଗୋବିନ୍ଦ, ଗୋଟେ କଥା ଆସୁଛି, ଯେମିତି ଆପଣ କହୁଥିଲେ ଯେ 34,000ରୁ ଅଧିକ କେସ୍ ଗଲା 24 ଘଣ୍ଟାରେ ଜଣାପଡ଼ିଛି, ତାରି ଭିତରୁ କେବଳ ଯୋଉ ଅର୍ବାନ ଏରିଆରେ, ଯୋଉ ବାଙ୍ଗାଲୋର ଅର୍ବାନ ରହିଛି, କେବଳ ସେଇଠୁ 20,000ରୁ ଅଧିକ କେସ୍ ଆସିଛି। ଅର୍ଥାତ୍ ଯେମିତି ଆମେ ଆଲୋଚନା କରୁଛେ ଏବଂ ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ଯେମିତି ଲୋକଙ୍କୁ ମଧ୍ୟ ବୁଝାଯାଉଛି ବା ସଚେତନ କରାଯାଉଛି ଯେ ଆପଣମାନେ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅନୁପାଳନ କରନ୍ତୁ, ନଚେତ୍ ଲକଡାଉନ ସଟଡାଉନର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପାତତଃ ସେ ପ୍ରକାର ସ୍ଥିତି ସେଠି ଉତ୍ପନ୍ନ ହୋଇଛି କି, ଯେଉଁଥିପାଇଁ ଏଇଭଳି ଭାବରେ ଗୋଟେ କଡ଼ା ପଦକ୍ଷେପ ନେବା ପାଇଁ ସରକାର ବାଧ୍ୟ ହୋଇଛନ୍ତି?
ନିଶ୍ଚିତ ମୃଣାଳକାନ୍ତି, ମୁଁ କହିବାକୁ ଯାଏ ସେଇ କଥା, ଯେତେବେଳେ ଆମେ ଦେଖିବା ଯଦି ଅର୍ବାନ ଡିଷ୍ଟ୍ରିକ୍ଟ ଦେଖିବା, ଯୋଉଟା ସିଟି heart of the city Bangalore ଯୋଉ କୁହାଯାଉଛି, ଅର୍ବାନ ଡିଷ୍ଟ୍ରିକ୍ଟ ଯାଉଛି, ଏଠାରେ ଆମେ ଦେଖିବା ଯେତେବେଳେ କର୍ଫ୍ୟୁ ସମୟରେ ସାଧାରଣତଃ ଲୋକମାନେ ସଚେତନ ହଉଛନ୍ତି, କିନ୍ତୁ ଅନ୍ୟ ସମୟରେ ଆମେ ଦେଖିଲେ ସମସ୍ୟା ଦେଖାଯାଉଛି, ଲୋକମାନେ ମାନୁନାହାନ୍ତି। ସରକାର ନିଷ୍ପତ୍ତି ନେଇଛନ୍ତି, ଲୋକମାନଙ୍କୁ ଅପିଲ କରୁଛନ୍ତି ବାରମ୍ବାର, ସଚେତନ ହୁଅନ୍ତୁ, ସାମାଜିକ ଦୂରତା ପାଳନ କରନ୍ତୁ ଏବଂ ବାହାରକୁ ବାହାରିଲେ ବିନା ମାସ୍କରେ ପଦାକୁ ବାହାରନ୍ତୁନି। ଯାହାକି ଲୋକମାନେ କେତେକାଂଶରେ ଆମେ ଦେଖୁଛୁ, ଆମେ ଯଦି ଗତକାଲି ସ୍ଥିତିକୁ ଆମେ ଦେଖିବା, ଆମେ ମଧ୍ୟ ଗ୍ରାଉଣ୍ଡରେ ଯାଇ ରିପୋର୍ଟ କଲେକ୍ସନ କରିଥିଲୁ, ବିଭିନ୍ନ ସ୍ଥାନରୁ ଯାଇ ଦେଖିଥିଲୁ, ଯେତେବେଳେ କର୍ଫ୍ୟୁ ଥିଲା, ଶନିବାର ମଧ୍ୟ ଯୋଉ ହୋଲ ଡେ କର୍ଫ୍ୟୁ ଥିଲା ଏବଂ ଯୋଉ ରବିବାର ମଧ୍ୟ କର୍ଫ୍ୟୁ ଥିଲା, ଲୋକମାନେ ମାନୁଛନ୍ତି, କିନ୍ତୁ କେତେକାଂଶରେ ଅମାନିଆ ମଧ୍ୟ ଯୋଉମାନେ ଅଛନ୍ତି, କିଛି କାମ ନଥିବ, ସେମାନେ ମଧ୍ୟ ବାହାରକୁ ଆସୁଛନ୍ତି। କିନ୍ତୁ ଏଥିପାଇଁ ମଧ୍ୟ ପୋଲିସ ପ୍ରଶାସନକୁ କଡା ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟ ସରକାର, ଯୋଉମାନେ ଅମାନିଆ ହଉଛନ୍ତି ସେମାନଙ୍କ ଠାରୁ ଜୋରିମାନା ଆଦାୟ କରାଯାଉଛି ଏବଂ ଗାଡି ମଧ୍ୟ ସିଜ୍ କରାଯାଉଛି। ଏଭଳି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଯୋଉ କମଲ
ଯୋଉଥିପାଇଁ ଏଇ ପ୍ରକାର ସ୍ଥିତି ଉତ୍ପନ୍ନ ହେଲାଣି, ଅର୍ଥାତ୍ ଯେମିତି ଆମେ ଆଲୋଚନା କରୁଛେ ଗୋବିନ୍ଦ, ଯେ ସ୍ଥିତି ଏଭଳି ବିକଟାଳ ହେଉଛି ଯେ ଯୋଉଥିପାଇଁ ସରକାର ଏଭଳି କଡ଼ା ପଦକ୍ଷେପ ନେବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ସମସ୍ତଙ୍କର ଯଦି ସହଯୋଗିତା ନ ରହିବ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଦେଖିବା, ମାନେ ଆମ ରାଜ୍ୟ ହେଉ ବା ଯେକୌଣସି ରାଜ୍ୟ ହେଉ, ତାହେଲେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେବ ଯେ ସରକାର ବାଧ୍ୟ ହୋଇ କୌଣସି କଡ଼ା ପଦକ୍ଷେପ ନେବା ପାଇଁ ଚିନ୍ତା କରିବେ। ଏବଂ ଯେଉଁଭଳି ଭାବେ ଆମେ କର୍ଣ୍ଣାଟକରେ ଦେଖିଲେ ଯେ କୋଭିଡ କର୍ଫ୍ୟୁ ବୋଲି ଯାହାକୁ କୁହାଯାଉଛି, କର୍ଣ୍ଣାଟକରେ କୋଭିଡ କର୍ଫ୍ୟୁ ଲଗାଇବା ପାଇଁ ସରକାର ବାଧ୍ୟ ହେଲେ। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।